ତ ଫାଇନାଲି ଆମେ ଆସିକି ପହଞ୍ଚିଗଲୁ ସେ ଜାଗାରେ ଯେଉଁଠି ଖାସ୍ କରିକି ଝିଅ ପୁଅମାନେ ବୁଲିବା ପାଇଁ ବହୁତ ଭଲ ପାଆନ୍ତି। ଆମେ ତ ଆଉ ଝିଅ ପୁଅ ହେଇକି ନାହୁଁ, ଆମେ ଏବେ ପ୍ୟାରେଣ୍ଟସ୍ ହେଇଗଲୁଣି। ଫିର୍ ବି ଆମେ ଆସିଛୁ ଆଜି ଏଠିକି ବୁଲିବା ପାଇଁ, କାହିଁକିନା ଆଗରୁ ଆମେ ଏଠିକି ଆସିଛୁ। ଏଠି ବୁଲିବା ପାଇଁ ବହୁତ ବଢ଼ିଆ ଲାଗେ। ତ ସେଇଥିପାଇଁ କି ମନେ ପଡ଼ିଲା, ଆଜି ବହୁତ ଦିନ ପରେ ଆମେ ଆସିଥିଲୁ, ଆମର କାମ ଥିଲା ସିଂପୁରରେ। ତ ଭାବିଲୁ ଆସିଛନ୍ତି ଯେଉଁଠି, ଟାଇମ୍ ଥିଲା ହାତରେ, ତ ଭାବିଲୁ ଟିକେ ବୁଲି ପଡ଼ିକି ଯିବା।
ଏଇ ଆରେ, ସେ କଣ କରୁଛ? ସେ କଣ କରୁଛ? ଅନାଇ ପଡ଼ିବ ପାଗଳା। ଜାଣ ନା, ସେପଟେ ଖରା ଖରା ଅଛି।
ତ ଶ୍ରଦ୍ଧାକୁ ଆଜି ତା ମାଇଁ ଟିକେ ସଜ କରିଦେଇଥିଲା। ତ ତାର ପୁରା ଟାଇମ୍ ଫୋକସ୍ ଥିଲା ତା ଚୁଟି ଉପରେ, ତା ଚୁଟି ଅଡ଼ୁଆ ହେଇଯାଉଛି ବୋଲି। ତ ଏତେ ଦିନ ପରେ ଯାଇକି ଏ ଜାଗା ମୋ ପାଇଁ ବି ନୂଆ ଥିଲା, କାହିଁକିନା ଏଠି ଏ ଯେଉଁ ଘର ସବୁ ଦେଖୁଛନ୍ତି, ଏଠି କିଛି ବି ନଥିଲା, କେବଳ ଜଙ୍ଗଲ ହିଁ ଜଙ୍ଗଲ ଥିଲା ଏଠି। ତ ଆମେ ଏପଟ ସାଇଡ଼୍କି ଏଣ୍ଟ୍ରି କରୁ କରୁ ଶ୍ରଦ୍ଧାକୁ ଦେଖାଗଲା ଦୋଳି। ତା ମୁଣ୍ଡ ଖରାପ ହେଇଗଲା ଦୋଳି ଖେଳିବା ପାଇଁ। ତ ସେ ପ୍ରଥମେ ଦୋଳି ଖେଳିଲା। ତାପରେ ତାକୁ ଦେଖିକି ମୋର ବି ଇଚ୍ଛା ହେଲା ଦୋଳି ଖେଳିବା ପାଇଁ, କାହିଁକିନା ବହୁତ ଦିନ ହେଲାଣି ତ ମୁଁ ବି ଖେଳି ନଥିଲି ଦୋଳି। ତ ତାପରେ ଏଇ ଯେଉଁ ରସି ଲାଗିଛି, ଏଇ ରସିରେ ଆମେ ସବୁ ରଜରେ ଦୋଳି ଖେଳୁନା। ତ ତାକୁ ଦେଖିକି ମୋର ବି ଇଚ୍ଛା ହେଲା ଟିକେ ଦୋଳି ଖେଳିବା ପାଇଁ। ତାର ସେପଟେ କେହି ନଥିଲେ, ଖାସ୍ କରିକି ନଥିଲେ ବୋଲିକି ମାନେ ଚାଲ ଟିକେ ମୁଁ ବି ଟିକେ ଦୋଳି ଖେଳିଦିଏ। ତ ବିଲକୁଲ ଆପଣମାନେ ବିଶ୍ୱାସ କରିବେନି, ବହୁତ ହି ବଢ଼ିଆ ମଜା ଲାଗିଲା। ଏକ ତ କେହି ନଥିଲେ, ଲାଜ ମାଡ଼ିବାର ଟେନସନ୍ ନଥିଲା, କେହି ବି ଦେଖୁନଥିଲେ। ତ ଆରାମସେ ଏଠି ବସିକି ମୁଁ 5 ମିନିଟ୍ ଖଣ୍ଡେ ଦୋଳି ଖେଳିଥିଲି। ତାପରେ ଭାବିଲି ଟାଇମ୍ ହେଇଯିବ, ଲେଟ୍ ହେଇଯିବ, ମୋ ଦୋଳି ଖେଳିବା ଚକରରେ ଏଠି ଲେଟ୍ ହେଇଯିବ, ଆମର ଖରା ଆସୁଥିଲା। ତ ସେଥିପାଇଁକି ମୁଁ ଉଠି ପଡ଼ିଲି, କାହିଁକିନା ଶ୍ରଦ୍ଧାର ମୋର ପୁଣି ଝଗଡ଼ା ହେଉଥିଲା ଦୋଳି ଖେଳିବା ପାଇଁ। ସିଏ କହୁଥିଲା ମୁଁ ବସିମି, ମୁଁ କହୁଥିଲି ମୁଁ ବସିମି, ଆର ମଝିରେ କାନ୍ଦୁଥିଲା ମୁଁ ବି ବସିମି। ତ ତେଣୁକରି ବାଣ୍ଟି ବୁଣ୍ଟିକି ସମସ୍ତେ ଟିକେ ଟିକେ ଖେଳିକି ପୁଣି ପଳେଇ ଆସିଲୁ। ଦୋଳି ଖେଳିଲା ବେଳେ ମୁଁ ପୁରା ଭୁଲି ଯାଇଥିଲି ଯେ ମୁଁ ଦୁଇଟା ଛୁଆଙ୍କର ମା ବୋଲିକି। ମୁଁ ଭାବି ଦେଇଥିଲି ମୁଁ ଗୋଟେ 15-16 ବର୍ଷର ଝିଅ, ସେଇ ହିସାବରେ ମୁଁ ଦୋଳି ଖେଳୁଥିଲି।
ତମେ ଖେଳିବନି?
ତାପରେ ମୁଁ ଭାବିଲି ଯେ କେହି ନାହାନ୍ତି ମାନେ ଏଇ ମୁହୂର୍ତ୍ତଟାକୁ ଏନ୍ଜୟ କରିବାର ଅଛି, ଯିଏ ଯାହା ଭାବିଲେ ଭାବୁ। ତ ମୁଁ ପୁରା ବସିକି ଆରାମସେ ଏଇଠି ପୁରା ଦୋଳି ଖେଳିଲି।
ମାମା, ମାମା ହାଇ କର, ମାମା ହାଇ କର।
କ'ଣ ସ୍ଲୋ ମୋସନରେ ଖେଳୁଛ? ଖେଳୁନା ବୋଲିକି। So good morning to all. କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ତ ମୁଁ ଆଜି ଆସିଥିଲି ମାର୍କେଟକୁ, ଟିକେ ଆମର କାମ ଥିଲା, ଆମେ ଆସିଥିଲୁ। ତ ଭାବିଲୁ ଆସିଛୁ ଯେଉଁଠି, ଏଇଠି ଆମେ ସିଂପୁର ଆସିଥିଲୁ।
ତ ସିଂହପୁର ପାଖରେ ଏମିତି ଗୋଟେ ଜଙ୍ଗଲ ଏରିଆ ଥିଲା, ତ ଯେଉଁଠି ମତଲବ ବୁଲିବା ପାଇଁ ବହୁତ ଭଲ ଲାଗେ। ଆମେ ପୁଣି ଆସିଥିଲୁ, ସେ ମନ୍ଦିର ଭିତରକୁ ଆସିଥିଲୁ। ଏଠି ବହୁତ ସାରା ମନ୍ଦିର, ଏକ୍ସଟ୍ରା ମନ୍ଦିର ହେଲା, ଗୋଟିଏ ହିଁ ମନ୍ଦିର ଥିଲା ଏଠି। ଆଉ ବାକି ଏବେ ଯଜ୍ଞ ମଣ୍ଡପ, ଆହୁରି ଛୋଟ ଛୋଟ ମନ୍ଦିର ପ୍ରାୟ କେତେ ବହୁତ ସାରା ହେଇଗଲାଣି। ତ କିନ୍ତୁ ଆରବ ସାଙ୍ଗରେ ଏଠି ସେ କୁରକୁରେ ଆଣିକି ଦଉଛି। ହାତରୁ ଛିଣ୍ଡେଇକି ନେଇଯିବେ ବାବୁ, ହାତ ଛିଣ୍ଡେଇକି ନେଇଯିବେ ଧନ। କୁଆ ମୋ ମୁଣ୍ଡ ଉପରେ ବସି ନା କେତେ ସାରା କୁଆ ଲୋ, କାମୁଡ଼ି ଦେବେ ତା ହାତକୁ। ସେ କ'ଣ ହଉଛନ୍ତି? ତ ଆକ୍ଚୁଆଲି ଆମେ ୟାକୁ ଗୋଟେ ଜଙ୍ଗଲ ବି କହିପାରିବା, ଯେଉଁଟା ଥିଲା। ବର୍ତ୍ତମାନ ସେଇଟା ଆଉ ଜଙ୍ଗଲ ହେଇକି ନାହିଁ, ଏବେ ପୁରା କ୍ଲିନ୍ କରିଦେଲେଣି। କ୍ଲିନ୍ କରିକି ଏଠି ମନ୍ଦିର ହେଇଗଲାଣି, ଘର ବି ହେଇଗଲାଣି। ଆଉ ବୋଧ ହୁଏ ଏଠି ଟେଣ୍ଟ ବାଲା ପ୍ରାୟ ସବୁବେଳେ ଏଠି କାମ ଚାଲିଛି, ତ ଟେଣ୍ଟ ବାଲା ଘରିକାଙ୍କ ପାଇଁ ଏଠି ଘର ହେଇଗଲାଣି ସାଇଡ଼୍ରେ ସବୁ। ଆଉ ସାଇଡ଼୍ରେ ଦେଖିବି ସେଠି କେତେ ବଡ଼ ଉଇ ହୁଙ୍କା ଅଛି। ଟାଇମ୍ ଥିଲା ହାତରେ, ଯେହେତୁ ଆମେ ଟିକେ ଏଠୁ ବୁଲି ବି ଗଲୁ, କାମକୁ କାମ ବି ହେଇଗଲା ଆଉ ବୁଲାକୁ ବୁଲା ବି ହେଇଗଲା ହେଲା। ଆଉ ଯେଉଁମାନେ ନ ଦେଖିଥିବେ, ସିଂହପୁରରେ ଏମିତି ଗୋଟେ ଜାଗା ଅଛି ନାକିଆଣି ବୋଲି କହନ୍ତି। ତ କେମିତି ଲାଗିଲା ଆପଣମାନଙ୍କୁ ଏ ଜାଗା, କମେଣ୍ଟ କରିକି ନିହାତି ଭାବରେ ଜଣାଇବେ, କାହିଁକିନା ମୁଁ ଏତେ ଖରାରେ ବି ଆପଣମାନଙ୍କୁ ଦେଖିବା ପାଇଁ ଆସିଗଲି। ମୁଁ ଦେଖିନାହାନ୍ତି ଗୋଟେ ଜାଗା। ତ ଚାଲ, ବ୍ଲଗ୍ ଚକରରେ ନିଜେ ବି ଟିକେ ବୁଲିଯିବା ଆଉ ସମସ୍ତଙ୍କୁ ବି ଟିକେ ଦେଖେଇଦେବା ଆକ୍ଚୁଆଲି ଜାଗାଟା କେମିତି ହେଇଛି। ପୋଖରୀଟା ଭଲ, ସବୁଠାରୁ ଇଣ୍ଟରେଷ୍ଟ ଜିନିଷ ଏଠି ପୋଖରୀଟା ନା। ପ୍ରତ୍ୟେକ ଦିନ ଏଠି ଏନଗେଜମେଣ୍ଟ ହେଉଛି, ବାହାଘର ହେଉଛି, କିନ୍ତୁ ଆଜି କିଛି ହେଉନି। କିନ୍ତୁ ନ ହେଇକି ବି ଜାଗାଟା ପୁରା ବହୁତ ଖରା ହେଇଛି ଚାରିଆଡ଼େ, ମନ ହେଉନି ଆଉ ବୁଲିବା ପାଇଁ। ଖାଲି ଏଗୁଡ଼ା ଢଳେଇ ହେଇଗଲାଣି। ଏସବୁ ମାଟି ରାସ୍ତା ଥିଲା ଆଗରୁ, ଏବେ ଢଳେଇ ହେଇଗଲାଣି ବୋଲିକି ଢଳେଇ ହେଇକି ମାନେ ଖରାଟା ବେଶୀ ମାନେ ତାତି ଉଠୁଛି ଏଠି, ସେଇଥିପାଇଁ କି। ନହେଲେ ଏ ଜାଗାଟା ବହୁତ ସୁକୁନ ମିଳୁଥିଲା ଏ ଜାଗାରେ ଆସିକି। ଆଉ ଆମେ ବି ଯେତେବେଳେ ସବୁ ସିଂହପୁର ଆସୁଥିଲୁ, ଏଇଠି ପଟରେ ପଳେଇ ଆସୁଥିଲୁ। ସେଇପଟେ ଆମେ ଯେଉଁପଟରେ ଆସିଲୁ ସେଇଟା ମୁଁ ଦେଖେଇ ପାରିଲିନି, ଗଲାବେଳେ ମୁଁ ଦେଖେଇକି ଯିବି। ପୁରା ଦି ସାଇଡ଼୍ରେ ଗଛ। ସିଂହପୁରରୁ ଭିତରକୁ ଆସିବା ପାଇଁ ହେଲା ବେଳକୁ ଦି ସାଇଡ଼୍ରେ ଗଛ ହେଇଛି, ଆସିବା ପାଇଁ କେଉଁଠି ଟିକେ ଖରା ନାହିଁ। କିନ୍ତୁ ଭିତରେ ଆସିଲା ବେଳକୁ, ପହଞ୍ଚ ସାରିଲା ପରେ ଏଠି ଭିତରେ ସବୁ ଭିତରେ ଖରା ଚାରିଆଡ଼େ ହେଉଛି, ଗରମ ହେଉଛି। ତ ଇଆଡ଼କୁ ଯିବା ପାଇଁ ଏଗୁଡ଼ା ସବୁ ସବୁଆଡ଼କୁ ଏମିତି ଦି ସାଇଡ଼୍ରେ ରାସ୍ତା, ଗଛ, ରାସ୍ତା ଏମିତି ଯୋଉ ଆଡ଼କୁ ଗଲାବେଳକୁ ସିଆଡ଼କୁ। ମଙ୍ଗଳା ମା ନା? ତ ଏଇଠି ଯଜ୍ଞ ମଣ୍ଡପ, ଏଠି ଯଜ୍ଞ ହୁଏ। ଏଠି ସବୁଆଡ଼େ ଖରା ହଉଛି।
ତ ପୁଣି ଚାଲନ୍ତୁ, ଏବେ ଆମେ ବୁଲି ସାରିଲେ, ଏବେ ଆମେ ପଳେଇବା ଜଲ୍ଦି ଜଲ୍ଦି, କାହିଁକିନା 11:30 ବାଜିଲାଣି। 11:30 ପରେ ଯେଉଁ ଖରା, ସିଏ ଆଉ ସହି ହେବନି। ଆଉ ପୁଅକୁ ବି ଖରା ଗରମରେ କାହିଁକି ଏତେ ସମୟ ପର୍ଯ୍ୟନ୍ତ ଆଉ ରଖିହେବନି। ତ ଚାଲନ୍ତୁ ପୁଣି, ଏବେ ଦେଖା ସରିଗଲା ସବୁଆଡ଼େ, ଆଉ କିଛି ନାହିଁ ବି ସେମିତି ଦେଖେଇବା ପାଇଁ। ତ ଜଲ୍ଦି ଜଲ୍ଦି ଏଠୁ ଆମେ ବାହାରି ଯିବା ଏବେ।
ହଁ, କୁକୁ ଆଣିବାର, କୁକୁ ଆଣିବାର।
ତ ଏବେ ଚାଲନ୍ତୁ ଦେଖିବା ଗୋଟେ ସରପ୍ରାଇଜ୍, କାହିଁକିନା ଶ୍ରୀକାନ୍ତ ମୋ ପାଇଁ ଏ ସରପ୍ରାଇଜ୍ ପ୍ଲାନ୍ କରିଥିଲେ, ମୋତେ କହିନଥିଲେ ଏତେ ବଢ଼ିଆ ଜିନିଷ ମୋ ପାଇଁ ଗୋଟେ ପ୍ଲାନ୍ କରିଛନ୍ତି ବୋଲିକି। ତ ଏଇଟା ହେଲା ମୋ ପାଇଁ ସରପ୍ରାଇଜ୍, ଉଇ ହୁଙ୍କା ଏତେ ବଡ଼ଟା, ଆ ଭିତରେ ମୁଁ ପୁରା ସେଟ୍ ହେଇଯିବି ବଢ଼ିଆ ସେ। ତ ସେଇଥିପାଇଁ କି ଆଜିଠାରୁ ଏଇଟା ମୋ ନୂଆ ଘର। କେମିତି ଲାଗିଲା ନିହାତି ଭାବରେ ଜଣେଇବେ।
ଯିବା।
ଆଉ ଟିକେ ରେଷ୍ଟ କରିବା, ତାପରେ ଯିବା ଆଉ।
ଥଣ୍ଡାଟା ଆଣିଲୁନି, ଏଠି ବସି ପିଇଥାନ୍ତେ।
ତମେ ତ କହିଲନି, ଭୁଲିବନି।
ତାହେଲେ ସେଇଠି ପିଇକି ଯିବା।
କୋଉଠି?
ଯିବା, ଖରା କାଟିଲାଣି, ପଳେଇବା।
ପଳେଇବା।
दो प्यार करने वाले जंगल में खो गए, बागी बने, पागल बने, दीवाने हो गए। दो प्यार करने वाले जंगल में खो गए, बागी बने, पागल बने, दीवाने हो गए। करे अब क्या करे, कहो अब क्या करे, अरे अब क्या करे, अजी अब क्या करे। दो प्यार करने वाले जंगल में खो गए, बागी बने, पागल बने, दीवाने हो गए।
लगता है यार कहीं ना शेर आ जाए, पाके अकेले में ना हम दोनों को खा जाए। देखेगा जो तुझको तुझ पे मर जाएगा, मेरी जान पे वो भी अपनी जान लुटाएगा। तेरे हुस्न के जादू से वो बच नहीं पाएगा। डरे हम क्यों डरे, भला हम क्यों डरे, अरे हम क्यों डरे, अजी हम क्यों डरे। हमने सुना दिलबर पुराने लोग कहते हैं, ऐसे घने जंगल में काले भूत रहते हैं। तेरे नैनों से अगर वो नैनों को लड़ाएगा, तेरी निगाहों का उसके दिल में गड़ जाएगा। तेरे इश्क का भूत भूतों पे चढ़ जाएगा। गले मिल के गले चले आशिक चले, चले मिल के चले दीवाने हम चले। दो प्यार करने वाले जंगल में खो गए, बागी बने पागल बने दीवाने हो गए।
ତ ପୁଣି ଆଜିର ବ୍ଲଗ୍ଟିକୁ ଏଇଠୁ ଶେଷ କରିବା। ତେବେ ଭିଡ଼ିଓଟି ଆଜି କେମିତି ଲାଗିଲା, କମେଣ୍ଟ କରିକି ନିହାତି ଭାବରେ ଜଣାଇବେ। ତ ଆଜିର ଭିଡ଼ିଓଟି ଆପଣମାନଙ୍କୁ ଯଦି ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର କରିନେବେ। ଆଉ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଯଦି ମୋ ବ୍ଲଗ୍ ଆପଣମାନଙ୍କୁ ଭଲ ଲାଗୁଥାଏ, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। ସବସ୍କ୍ରାଇବ୍ କଲା ପରେ ବେଲ୍ ଆଇକନ୍ରେ କ୍ଲିକ୍ କରିନେବେ, ଯାହାଫଳରେ ମୋ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ପାଇପାରିବେ। ତେବେ ଦେଖା ହେବା ପୁଣି ନେକ୍ସଟ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ଖୁସିରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ ଆଉ ସୁରକ୍ଷିତ ରୁହନ୍ତୁ। Thank you for watching. Bye bye.